ବିଲରେ ଗଜା ହେଲାଣି ଧାନ। ବୁଲବୁଲ ପ୍ରଭାବରେ ଉଦଳା କପ୍ତିପଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ବ୍ୟାପକ ଚାଷ ନଷ୍ଟ ହୋଇଥିଲା। ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଏବେ ତାହା ଗଜା ହୋଇଗଲାଣି, ଯାହାକୁ ନେଇ କପ୍ତିପଦା ବ୍ଲକ କଅଁରପୁର ସମେତ ବିଭିନ୍ନ ପଞ୍ଚାୟତର ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବିଲରେ ଅମଳ ହେବାକୁ ଥିବା ଧାନ ଗଛଗୁଡ଼ିକ ବୁଲବୁଲ ପ୍ରଭାବରେ ଏବେ ଭୂଇଁରେ ଲୋଟିଛି। ଯେହେତୁ ଧାନ ପାଚି ନାହିଁ, ତେଣୁ ତାକୁ ଖଳାରୁ ନେଇପାରୁନାହାନ୍ତି ଚାଷୀ। କପ୍ତିପଦା ଅଞ୍ଚଳରେ ପାଖାପାଖି 100 ଏକର ଜମିର ଚାଷ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ବ୍ୟାଙ୍କ ଏବଂ ଲ୍ୟାମ୍ପସରୁ ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ ଚାଲିଥିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ ଉପଖଣ୍ଡ ଜିଲ୍ଲା କୃଷି ଅଧିକାରୀ।
ଧାନ ବହୁତ ଭଲ ଅମଳ ହେଇଥିଲା। ତାପରେ ଶେଷ ସମୟରେ ବୁଲବୁଲ ଯାହାକି ଆମର ସବୁ କିଛି ନଷ୍ଟ କରିଦେଇଛି। ଏବେ ସୁଦ୍ଧା ବି ଆମର ଜମି ଆମର ଏଠି 40 ପ୍ଲସ୍ ପରେ ହେବ। ଆମ ଲୋକ ଚାଷୀଙ୍କର ବହୁତ କ୍ଷତି ହେଇଛି। ଆମର ବିଲ ତ ଏବେ ସୁଦ୍ଧା ବି ଆଣ୍ଠେ ଆଣ୍ଠେ ପାଣି ରହିଛି, ଯାହାଫଳରେ କି ସେ ଗଜା ହେଇକି ବର୍ତ୍ତମାନ ସେ ଗଜା ବର୍ତ୍ତମାନ ମାନେ ପଚିତେ ବାହାରିଲାଣି ସେ ବର୍ତ୍ତମାନ ଗଛ।
ବୁଲବୁଲ ତ ଯେଉଁ ଧାନ ଯାହାକି ଟିକେ ଭଲ ହେଇଥିଲା, ଏଇ ଯେଉଁ ଆସିଲା ମେଘ ବୁଲବୁଲ ଯେଉଁ ଆଉ ପବନ, ସବୁ ତଳେ ଧାନ ପଡ଼ିଗଲା। ଧାନ ପଡ଼ିଯିବା ପାଣି ହେଇଗଲା, ପାଣି ହେଇକି ଭାସିକିରି ସବୁ ଗଜା ହେଇଗଲାଣି, ପଚିଗଲାଣି। ଆଉ ଯେଉଁ ଲୋନ୍ ପାତି ଆମକୁ ସୁଝିତେ ବହୁତ କଷ୍ଟ ହେବ, ଛୁଆ ପିଲା ସମ୍ଭାଳିତେ କ'ଣ କରିବା? ସରକାର ତ ଯାହା ଏ ବୁଝିବେ। RI ଆସିଥିଲେ, ସେ ତାଙ୍କର ସବୁ ଜମି ମାପିକି ସବୁ ଦେଖି ଦୁଖାଇକି ଗଲେ, ଦେଇକି କହିଲେ ମୁଁ ଏ ରିପୋର୍ଟ ଦେଉଛି, ଯାହା ସରକାର ତୁମ କଥା ବୁଝିବେ ସେ ଉପରବାଲା।